ଅସହ୍ୟ ନିର୍ଯାତନା, ବାରମ୍ବାର ଦୁଷ୍କର୍ମ, କାଉନସେଲିଂ ବେଳେ ମୁହଁ ଖୋଲିଲେ ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ଦୁଇ ମହିଳା। ଝାଡ଼ଖଣ୍ଡରେ ମା ଓ ଝିଅଙ୍କୁ ଦିଅର କରୁଥିଲା ବଳାତ୍କାର, ଅତିଷ୍ଠ ହୋଇ ଉଭୟ ଚାଲି ଆସିଥିଲେ ଓଡ଼ିଶା। ଉଦ୍ଧାର ପରେ ଉଭୟଙ୍କର ଆସ୍ଥା ଗୃହରେ ଚାଲିଛି ଚିକିତ୍ସା। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ପୁଣି 12 ଆକ୍ରାନ୍ତ ଚିହ୍ନଟ। 102ଟି ରକ୍ତ ନମୁନା ହୋଇଥିଲା ପରୀକ୍ଷା। ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 373କୁ ବୃଦ୍ଧି। ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କଟକ ଜିଲ୍ଲା ନିଆଳିରେ ଗୋଷ୍ଠୀ ସଂଘର୍ଷ, ପୂର୍ବ ଶତ୍ରୁତାରୁ ଆକ୍ରମଣ, ଉଭୟ ପକ୍ଷର 5ରୁ ଅଧିକ ଆହତ, ଗୁରୁତର କଟକ ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ପିତ୍ତଳ ଗାଁରେ ସରପଞ୍ଚଙ୍କୁ ଆକ୍ରମଣ ଅଭିଯୋଗ। ଜଗନ୍ନାଥ ମନ୍ଦିରର ଉନ୍ନୟନ କାର୍ଯ୍ୟ ଚାଲୁଥିବା ବେଳେ ଗଣ୍ଡଗୋଳ, 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ପ୍ରତିଦିନ ବାଜିରେ ଲାଗୁଛି ଜୀବନ, ପାର ହେବାକୁ ପଡୁଛି ମୃତ୍ୟୁର ପଥ। ଅନ୍ୟ ରାସ୍ତା ନଥିବାରୁ ବାଧ୍ୟ ହୋଇ ବିପଦପୂର୍ଣ୍ଣ ରାସ୍ତା ବାଛୁଛନ୍ତି ଛାତ୍ରଛାତ୍ରୀ ଓ ଜନସାଧାରଣ। ରାୟଗଡ଼ା ଅଣ୍ଡରଗ୍ରାଉଣ୍ଡ ରାସ୍ତା ବନ୍ଦ ଯୋଗୁଁ ଯାତାୟାତରେ ସମସ୍ୟା, ଅତିଶୀଘ୍ର ରାସ୍ତା ଖୋଲିବାକୁ ସ୍ଥାନୀୟ ଲୋକଙ୍କ ଦାବି। ବାଉଁଶ ବେତ ପାଉଛି ବିଭିନ୍ନ ରୂପ, ସୋଫା, ଫୁଲଦାନୀ, ଗହଣା ଭଳି କାହିଁରେ କ'ଣ। ସରୋଜିନୀଙ୍କ ହାତର ସ୍ପର୍ଶରେ ନିର୍ମାଣ ହେଉଛି ସୁନ୍ଦର ସୁନ୍ଦର ଜିନିଷ। ମିଶନ ଶକ୍ତି ସାହାଯ୍ୟରେ ସଫଳତା ପାଇଛନ୍ତି ସୋରର ଏସ୍ଏସ୍ଜି ମହିଳା। ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ନିଯୁକ୍ତି ସୁଯୋଗ, ବିଭିନ୍ନ ସ୍ଥାନରୁ ପୁରସ୍କୃତ। ବିକାଶର ବାର୍ତ୍ତା ବାଣ୍ଟୁଛି ବିଜେଡି। ବିଭିନ୍ନ ସ୍ଥାନରେ ଜାରି ରହିଛି ଦଳର ଜନସମ୍ପର୍କ ପଦଯାତ୍ରା। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ବିରାଟ ରାଲି, ଘର ଘର ବୁଲି ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ବିଷୟରେ ବୁଝାଇଲେ ପିପିଲି ବିଧାୟକ। ଝାରସୁଗୁଡ଼ା ଓ କଳାହାଣ୍ଡିରେ ମଧ୍ୟ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମା ଭଟ୍ଟାରିକାଙ୍କ ଷୋଡ଼ଶ ଉପଚାର ପୂଜା, ଢୋଲ, ମହୁରୀ ଓ ଘଣ୍ଟନାଦରେ କମ୍ପୁଛି ପୀଠ। ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲିବ ଶାରଦୀୟ ପୂଜା। ମାଙ୍କ ଦିବ୍ୟ ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ପ୍ରବଳ ଭିଡ଼। ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା। ବିଶ୍ୱକପ୍ ପରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଆରମ୍ଭରୁ ଦଳର ବିପର୍ଯ୍ୟୟ, ଖାତା ଖୋଲି ପାରିଲେନି ଦୁଇ ବ୍ୟାଟ୍ସମ୍ୟାନ୍। ରବୀନ୍ଦ୍ର ଜାଡେଜାଙ୍କର ନେଲେ 3ଟି ୱିକେଟ୍, ବୁମରା ଓ କୁଲଦୀପଙ୍କୁ ଗୋଟିଏ ଲେଖାଏଁ ୱିକେଟ୍।